ଭୁବନେଶ୍ବର ୟୁନିଟ ୨ ବ୍ୟବସାୟୀ ସଂଘ ଜାତୀୟ ପତାକା ଉତ୍ତୋଳନ କରି ପାଳନ କଲେ 76ତମ ସ୍ବାଧୀନତା ଦିବସ। ଏହି ପବିତ୍ର ଦିନ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏକ ଗୌରବ ଦିବସ, କାରଣ ଏହି ଦିନ ଆମ ଦେଶର ମହାପୁରୁଷମାନେ ଆତ୍ମା ବଳିଦାନ ଦେଇ ଇଂରେଜମାନଙ୍କ କବଳରୁ ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ଏହି ଦିନ ଆମ ପ୍ରତ୍ୟେକ ଭାରତ ଜାତି ପାତ ଭେଦଭାବ ଭୁଲି ଆମେ ସବୁ ଏକାଠି ମିଶି ପାଳନ କରୁଛେ ସ୍ୱାଧୀନତା ଦିବସ। ୟୁନିଟ ୨ ଭୁବନେଶ୍ୱର ବ୍ୟବସାୟୀ ସଂଘ ପକ୍ଷରୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ ଆଜାଦିର ଅମୃତ ମହୋତ୍ସବ। ଆଜିର ଏହି ପତାକା ଉତ୍ତୋଳନ ସଭାକୁ ୟୁନିଟ ୨ ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ଦୀପକ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର 40 ନମ୍ବର କର୍ପୋରେଟର ଆସିଆ ବେଗମ ଏହି ସଭାରେ ଯୋଗଦେଇ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଭାରତ ମାତାର ଫଟୋ ଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ଭାରତ ମାତାର ଜୟ ଜୟ ଗାନ କରି ସ୍ଲୋଗାନ ଦେଇଥିଲେ। ଆଜିର ଏହି ଦିନରେ କିଛି ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟାଯାଇଛି।
ଏଇ ମାନେ ବ୍ୟବସାୟୀ ଯେଉଁ ମହାବୀର ବ୍ୟବସାୟୀ ସଂଘ ଅଛି, ତା'ର ସଭାପତି ଏବଂ ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା ବିଜୁ ଯୁବ ଜନତା ଦଳ କରୁଛୁ। ବହୁତ ଧୁମଧାମରେ କରୁଛୁ ସତ, କାହିଁକିନା ଯେଉଁ ଭାଇମାନେ ଆମମାନଙ୍କ ପାଇଁ ବଳିଦାନ ଦେଇକି ଶୀତ କାକରକୁ ଖାତିର ନକରି ଆଜି ଆମେମାନେ ସ୍ୱାଧୀନତା ପାଳନ ବହୁତ ଧୁମଧାମ କରୁଛୁ। ଆର କେବଳ ଶ୍ରେୟ ମୁଁ ଦେବି ସେଇ ଯବାନ ଭାଇକି, ଯେଉଁମାନେ ରକ୍ତ ଦେଇ ବଳିଦାନ ଦେଇ ଆଜି ଆମ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଏବେ ପର୍ଯ୍ୟନ୍ତ ଯେଉଁମାନେ ବଳିଦାନ ଦେଲା ପରେ ସବୁଦିନ ବି ମରିକି ଆମ ପାଇଁ ଏ ଜାତୀୟ ପତାକାକୁ ଉଠେଇ ରଖିବା ପାଇଁ ସାରା ଭାରତ ବର୍ଷରେ ଦିନ ରାତିକି ଏକ କରି ଆଜ୍ଞା ଆଜି ଆମେ ଯଦି ଜୀବନଯାପନ ସୁଖ କରୁଛୁ, ତାହେଲେ ସେଇ ଭାଇଙ୍କମାନଙ୍କ ପାଇଁ। ମୁଁ ଯଦି ଆଜି ସାଲୁଟ୍ ମାରୁଛି, ତାହେଲେ ସେଇ ମୋ ଫୌଜି ଭାଇମାନଙ୍କ ପାଇଁ, ଯେଉଁମାନେ ଆଜି ବର୍ଡ଼ରରେ ରହିକି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଆଜି ମୋର ଯେଉଁ ଏଇ ସଂଘର ଯେଉଁ ମୁଁ ସଭାପତି ହେଇଛି, ତେଣୁ ପିଲାମାନେ ଆଜି ବହୁତ ଖୁସିରେ ଏଇ ଜିନିଷଟାକୁ ପାଳନ କଲେ ଏବଂ ଏ ବହୁତ ଖୁସିର ବିଷୟ। ଆମେ
ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି ଏବଂ ମୋ ଅଞ୍ଚଳବାସୀ ଏବଂ ଏଠାରେ ଯେଉଁ ମାର୍କେଟ ବିଲ୍ଡିଂ ଆଉ ୟୁନିଟ୍ 1 ହାଟ ସମସ୍ତ ବ୍ୟବସାୟୀମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ସମସ୍ତଙ୍କର ମୁଁ ସୁଖ ସମୃଦ୍ଧି କାମନା କରୁଅଛି। ଧନ୍ୟବାଦ।
ଆଜି ଦେଶରେ ଏବଂ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ 76ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହେଉଛି। ଆଜି ଦେଖୁଥିବେ, ମାର୍କେଟ ବିଲ୍ଡିଂରେ ଆମ ବ୍ୟବସାୟୀ ଭାଇମାନେ ଏତେ ଆନନ୍ଦିତ, କାରଣ ଦେଶର 75ତମ ପୁରୀ ଆଜି 76ତମ ଚାଲିଲା। ଆଜି ଆମେ ଇଂରେଜ ଠାରୁ ଆଜି ମୁକ୍ତ ପାଇଥିଲୁ, କାରଣ ସେମାନଙ୍କର ଯେଉଁ ଅହଙ୍କାର ଥିଲା, ଯେଉଁଭଳିଆ ବର୍ବରୋଚିତ କାଣ୍ଡ କରୁଥିଲେ, ସେଥିରେ ଭାରତୀୟମାନେ ତାଙ୍କୁ କ୍ଷମା ଦେଲେ ନାହିଁ। ସମସ୍ତେ ତାଙ୍କୁ ଗୋଡ଼େଇ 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 ଭାରତୀୟ ତାଙ୍କୁ ବିଦାୟ କଲେ ଏବଂ ତାର ଆଜି ହେଉଛି 75 ପୁରୀ 76 ଚାଲିଲା। ସେଇ ଉପଲକ୍ଷେ ଆଜି ସବୁଆଡ଼େ ଜାତୀୟ ପତାକା ଉତ୍ତୋଳନ ହେଉଛି। ସମସ୍ତେ ଧୁମଧାମ ଆନନ୍ଦ ଉତ୍ସାହରେ ପୁରା ସ୍ୱାଧୀନ ଏବଂ ନିଜ ସ୍ୱାଧୀନରେ ସେମାନେ ସମସ୍ତେ ଆନନ୍ଦରେ ପତାକା ଉତ୍ସବ ପାଳନ କରୁଛନ୍ତି। ଅମୃତ ଉତ୍ସବ ମଧ୍ୟ ସାରା ଭାରତବର୍ଷରେ ମଧ୍ୟ ସ୍ୱାଧୀନତା ଦିବସ ଚାଲି ପାଳନ ହେଉଛି ସେ ଉପଲକ୍ଷେ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।